ଗୁରୁଜୀ ପ୍ରେଜେଣ୍ଟ ସୁନ୍ଦର ସଂସାର ଅନଲାଇନ୍ ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ।
ନୋଟିଫିକେସନଟି ରହିଛି ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ ଏବଂ ରାଜ୍ୟ ଶିକ୍ଷା ଗବେଷଣା ଓ ପ୍ରଶିକ୍ଷଣ ପରିଷଦ, ଓଡ଼ିଶା, ଭୁବନେଶ୍ୱର। ଜାତୀୟ ଆୟଭିତ୍ତିକ ମେଧାବୃତ୍ତି ପରୀକ୍ଷା 2020-21, NMMS। ତାହେଲେ ଡିଟେଲ୍ସ ଆମେ ଆଲୋଚନା କରିବା। 2020-2021 ଶିକ୍ଷାବର୍ଷରେ 3314ଟି ଜାତୀୟ ଆୟଭିତ୍ତିକ ମେଧାବୃତ୍ତି ପାଇଁ ରାଜ୍ୟ ସରକାରୀ, ସରକାରୀ ସାହାଯ୍ୟପ୍ରାପ୍ତ ବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀରେ ଅଧ୍ୟୟନ କରୁଥିବା ଯୋଗ୍ୟ ଛାତ୍ରଛାତ୍ରୀମାନଙ୍କଠାରୁ ଦରଖାସ୍ତ ଆହ୍ୱାନ କରାଯାଉଛି। ଏଥିପାଇଁ ଚଳିତ 2020 ଡିସେମ୍ବର 13 ତାରିଖ ରବିବାର ଦିନ ନିମ୍ନ ବିବରଣୀ ଅନୁସାରେ ପରୀକ୍ଷା ଅନୁଷ୍ଠିତ ହେବ। ପରୀକ୍ଷା: 2020-21 ବର୍ଷ ପାଇଁ ଆୟଭିତ୍ତିକ ଜାତୀୟ ମେଧାବୃତ୍ତି ପରୀକ୍ଷା ଗୋଟିଏ ପର୍ଯ୍ୟାୟରେ ଅନୁଷ୍ଠିତ ହେବ। ପରୀକ୍ଷା ଦେୟ: ଏହି ପରୀକ୍ଷା ନିମନ୍ତେ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ, କିନ୍ତୁ ପ୍ରାର୍ଥୀମାନେ ପରୀକ୍ଷା କେନ୍ଦ୍ରକୁ ଆସିବା ଖର୍ଚ୍ଚ ନିଜେ ବହନ କରିବେ। ପରୀକ୍ଷା ଦେବା ପାଇଁ ସର୍ବନିମ୍ନ ଯୋଗ୍ୟତା: ଆୟଭିତ୍ତିକ ଜାତୀୟ ମେଧାବୃତ୍ତି ପରୀକ୍ଷା ଦେବା ପାଇଁ ପ୍ରାର୍ଥୀ ଜେନେରାଲ ଆଣ୍ଡ SEBC category ଗତ ସପ୍ତମ ଶ୍ରେଣୀ ବାର୍ଷିକ ପରୀକ୍ଷାରେ ସର୍ବନିମ୍ନ 55% ନମ୍ବର ରଖି ଅଷ୍ଟମ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହୋଇଥିବା ଆବଶ୍ୟକ। ଅର୍ଥାତ୍ ଅଷ୍ଟମ ଶ୍ରେଣୀରେ ଅଧ୍ୟୟନ କରୁଥିବା ପିଲାମାନେ ଯେଉଁମାନଙ୍କର 55% ନମ୍ବର ଥିବ ଜେନେରାଲ ଏବଂ SEBC ମାନଙ୍କ କାଟେଗୋରୀ ପାଇଁ ଏବଂ ସଂରକ୍ଷିତ ବର୍ଗ ବା SC, ST and PH, physical handicapped ପାଇଁ 5% କୋହଳ କରାଯିବ। ଅର୍ଥାତ୍ ସେଭଳି ପ୍ରାର୍ଥୀଙ୍କ ପାଇଁ 50% ନମ୍ବର ରଖି ଅଷ୍ଟମ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହୋଇଥିବା ଆବଶ୍ୟକ। ପ୍ରାର୍ଥୀ 2020-21 ଶିକ୍ଷାବର୍ଷରେ ରାଜ୍ୟର ସରକାରୀ, ସରକାରୀ ସାହାଯ୍ୟପ୍ରାପ୍ତ ବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀରେ ଅଧ୍ୟୟନ କରୁଥିବା ଆବଶ୍ୟକ। କେନ୍ଦ୍ରୀୟ ବିଦ୍ୟାଳୟ, ଜବାହର ନବୋଦୟ ବିଦ୍ୟାଳୟ, ସୈନିକ ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀ ଏ ବୃତ୍ତି ପାଇବା ପାଇଁ ଯୋଗ୍ୟ ନୁହନ୍ତି। ସେହିପରି ସରକାରୀ ଆବାସିକ ବିଦ୍ୟାଳୟ, ଅନୁସୂଚିତ ଜାତି ଜନଜାତି ଉନ୍ନୟନ ବିଭାଗଙ୍କ ଅଧୀନସ୍ଥ ଆବାସିକ ବିଦ୍ୟାଳୟ, କସ୍ତୁରବା ବାଳିକା ବିଦ୍ୟାଳୟ ଇତ୍ୟାଦି ଯେଉଁଠାରେ ଛାତ୍ରଛାତ୍ରୀଙ୍କର ଖର୍ଚ୍ଚ ରାଜ୍ୟ ସରକାର ବହନ କରୁଥିବେ, ସେଭଳି ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ପ୍ରାର୍ଥୀମାନେ ଏହି ଯୋଜନା ଅଧୀନରେ ବୃତ୍ତି ପାଇଁ ଯୋଗ୍ୟ ହେବେ ନାହିଁ। ପ୍ରାର୍ଥୀ ପିତାମାତାଙ୍କ ବାର୍ଷିକ ଆୟ ସମସ୍ତ ସୂତ୍ରରୁ 1,50,000 ଟଙ୍କାରୁ ଅଧିକ ହୋଇନଥିବ। ଓଡ଼ିଶା ପାଇଁ ବୃତ୍ତି ସଂଖ୍ୟା: ସମୁଦାୟ 3314ଟି ବୃତ୍ତିକୁ ରାଜ୍ୟର 30ଟି ଜିଲ୍ଲା ମଧ୍ୟରେ ଆବଣ୍ଟନ କରାଯିବ। ପ୍ରତ୍ୟେକ ଜିଲ୍ଲା ପାଇଁ ଅନୁସୂଚିତ ଜାତି, ଜନଜାତି, ସାମାଜିକ ଅର୍ଥନୈତିକ ଅନଗ୍ରସର ବର୍ଗ ଓ ଶାରୀରିକ ଭିନ୍ନକ୍ଷମ ବର୍ଗର ପ୍ରାର୍ଥୀଙ୍କ ପାଇଁ ଆରକ୍ଷଣ ବ୍ୟବସ୍ଥା ରହିଛି। ପରୀକ୍ଷାର ବିଷୟ: ଏହି ପରୀକ୍ଷା ଦୁଇଟି ପତ୍ରରେ ହେବ। ପ୍ରଥମ ପତ୍ର ମାନସିକ ଦକ୍ଷତା ପରୀକ୍ଷଣ ବା MAT, ପୂର୍ଣ୍ଣ ସଂଖ୍ୟା 90, ପ୍ରଶ୍ନ ସଂଖ୍ୟା 90, ଅବଧି 90 ମିନିଟ୍। ସେହିପରି ଦ୍ୱିତୀୟ ପତ୍ର ବିଷୟଗତ ଦକ୍ଷତା ପରୀକ୍ଷଣ, ପୂର୍ଣ୍ଣ ସଂଖ୍ୟା 90, ପ୍ରଶ୍ନ ସଂଖ୍ୟା ମଧ୍ୟ 90 ଏବଂ ଅବଧି ମଧ୍ୟ 90 ମିନିଟ୍। ସେହିପରି ପ୍ରଥମ ପତ୍ର ମାନସିକ ଦକ୍ଷତା ପରୀକ୍ଷଣ, ଏହି ପତ୍ରରେ ବହୁ ବିକଳ୍ପ ଉତ୍ତର ବିଶିଷ୍ଟ 90ଟି ପ୍ରଶ୍ନ ରହିବ। ଏଗୁଡ଼ିକ ମାନସିକ ଦକ୍ଷତାର ବିଭିନ୍ନ ବିଭବ ଯଥା ଯୁକ୍ତି, ସାଦୃଶ୍ୟ, ଶ୍ରେଣୀ ବିଭାଗ, ସାଂଖ୍ୟିକ କ୍ରମ, ଢାଞ୍ଚା ଉପଲବ୍ଧି, ଲୁକାୟିତ ଚିତ୍ର ଇତ୍ୟାଦି ଉପରେ ପର୍ଯ୍ୟବସିତ ହେବ। ଏଗୁଡ଼ିକୁ 90 ମିନିଟ୍ରେ ଉତ୍ତର ଦେବାକୁ ହେବ। ସେହିପରି ଦ୍ୱିତୀୟ ପତ୍ର ବିଷୟଗତ ଦକ୍ଷତା ବା ସ୍କଲାଷ୍ଟିକ୍ ଆପ୍ଟିଚ୍ୟୁଡ୍ ଟେଷ୍ଟ, ଏହି ବିଭାଗରେ ଗଣିତ, ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ, ଜୀବ ବିଜ୍ଞାନ, ଇତିହାସ, ଭୂଗୋଳ, ରାଜନୈତିକ ବିଜ୍ଞାନ ଓ ଅର୍ଥନୀତି ଇତ୍ୟାଦି ବିଷୟରୁ 90ଟି ବହୁ ବିକଳ୍ପ ପ୍ରଶ୍ନ ରହିବ। ଏଗୁଡ଼ିକୁ 90 ମିନିଟ୍ରେ ଉତ୍ତର ଦେବାକୁ ହେବ। ପରୀକ୍ଷା ନିମନ୍ତେ ପାଠ୍ୟ ବିଷୟ: ଏହି ପରୀକ୍ଷା ପାଇଁ କୌଣସି ନିର୍ଦ୍ଦିଷ୍ଟ ପାଠ୍ୟ ବିଷୟ ନାହିଁ। ତେବେ ପ୍ରଶ୍ନଗୁଡ଼ିକ ସପ୍ତମ ଓ ଅଷ୍ଟମ ଶ୍ରେଣୀର ପାଠ୍ୟ ବିଷୟକୁ ନେଇ ଗଠିତ ହୋଇପାରେ। ଚୟନ ପ୍ରକ୍ରିୟା: ଏହି ପ୍ରକ୍ରିୟାରେ ପ୍ରାର୍ଥୀଙ୍କୁ ପ୍ରଥମ ପତ୍ର MATରେ, ଦ୍ୱିତୀୟ ପତ୍ର SAT ରେ ମିଶିକରି 40% ନମ୍ବର ରଖିବାକୁ ପଡ଼ିବ, 40%। ତେବେ ସଂରକ୍ଷିତ ବର୍ଗ ପ୍ରାର୍ଥୀଙ୍କ ପାଇଁ ଉଭୟ ପତ୍ରରେ ମିଶିକରି 32% ନମ୍ବର ରଖିବାକୁ ହେବ। ଉଭୟ ପତ୍ରରେ ରଖିଥିବା ମୋଟ ନମ୍ବରକୁ ନେଇ ପ୍ରାର୍ଥୀମାନଙ୍କର ମେଧା ତାଲିକା ପ୍ରସ୍ତୁତ କରାଯିବ। ତାହେଲେ 32 ଶତକଡ଼ା, 32 ଶତକଡ଼ା ଆମର ଯଦି ଫୁଲ୍ ମାର୍କ ହୁଏ, 90 90 180, 180ର 32 ଶତକଡ଼ା ଆମକୁ ନମ୍ବର ରଖିବା ପାଇଁ ପଡ଼ିବ ସଂରକ୍ଷିତ ବର୍ଗଙ୍କ କ୍ଷେତ୍ରରେ ଏବଂ ଅନ୍ୟ ବର୍ଗଙ୍କ କ୍ଷେତ୍ରରେ 40%। ତେବେ ବୃତ୍ତି ପରିମାଣ ଅବଧି: ମନୋନୀତ ପ୍ରାର୍ଥୀମାନେ ବୃତ୍ତି ପରିସରଭୁକ୍ତ ଅନୁଷ୍ଠାନରେ ପାଠ ପଢ଼ିବାର ବା ପାଠପଢ଼ାର ସନ୍ତୋଷଜନକ ଅଗ୍ରଗତି ଆଧାରରେ ନବମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ମାସିକ 1000 ଟଙ୍କା ହିସାବରେ ବୃତ୍ତି ପାଇବେ। ତାହେଲେ ମାସିକ 1000 ଟଙ୍କା ଲେଖାଏଁ ବୃତ୍ତି ପାଇବେ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ।
ଏହି ବୃତ୍ତିର କେତେକ ନିୟମାବଳୀ ରହିଛି, ତାକୁ ବର୍ତ୍ତମାନ ଆମେ ଆଲୋଚନା କରିବା। ଛାତ୍ରଛାତ୍ରୀ ସଫଳତାର ସହ ଅଷ୍ଟମ ଶ୍ରେଣୀରୁ ନବମ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହୋଇଥିବେ। ହେଲେ ଛାତ୍ରଛାତ୍ରୀମାନେ ଅଷ୍ଟମ ନବମକୁ ଉତ୍ତୀର୍ଣ୍ଣ ହେବେ। ଡିପ୍ଲୋମା ବା ସାର୍ଟିଫିକେଟ୍ କୋର୍ସ କରୁଥିବା ପିଲାମାନେ ଏହି ବୃତ୍ତି ପାଇବାକୁ ଯୋଗ୍ୟ ହେବେ ନାହିଁ। ତାହେଲେ ଦଶମ ଶ୍ରେଣୀ ପରେ ଯେଉଁମାନେ ଡିପ୍ଲୋମା ପାଠ୍ୟକ୍ରମରେ ନାମ ଲେଖାଇବେ, ସେମାନେ ଏହି ବୃତ୍ତି ପାଇବେ ନାହିଁ। ବୃତ୍ତି ପାଇବା ପାଇଁ ଛାତ୍ରଛାତ୍ରୀ ନବମରୁ ଦଶମକୁ, ଏକାଦଶରୁ ଦ୍ୱାଦଶ ଶ୍ରେଣୀକୁ ସଫଳତାର ସହ 50 ଶତକଡ଼ା, 55 ଶତକଡ଼ା ଆଉ 5 ଶତକଡ଼ା କୋହଳ ଅଛି ସଂରକ୍ଷିତ ବର୍ଗ ପାଇଁ, ନମ୍ବର ରଖିଥିବେ। ଅର୍ଥାତ୍ ନବମରୁ ଦଶମ ଯେତେବେଳେ ହେବେ, 55% ନମ୍ବର ରଖିବେ। ଏକାଦଶରୁ ଦ୍ୱାଦଶ ହେଲା ବେଳକୁ 55% ନମ୍ବର ରଖିବେ। ମାତ୍ର ଦଶମ ଶ୍ରେଣୀରେ 60 ଶତକଡ଼ା ନମ୍ବର ରଖିବା ଆବଶ୍ୟକ। କିନ୍ତୁ ଦଶମ ଶ୍ରେଣୀରେ 60% ନମ୍ବର ରଖିବା ଆବଶ୍ୟକ, ତେବେ ଯାଇ ଆମେ ଏଇ ସ୍କଲାରସିପ୍ ବା ବୃତ୍ତି ପାଇପାରିବା। ଛାତ୍ରଛାତ୍ରୀମାନେ ବୃତ୍ତି ପାଇବା ପାଇଁ ପ୍ରତିବର୍ଷ ମେ ମାସର 30 ତାରିଖ ସୁଦ୍ଧା ସେମାନେ ଅଷ୍ଟମ ଶ୍ରେଣୀ ପଢ଼ିଥିବା ସ୍କୁଲର ପ୍ରଧାନ ଶିକ୍ଷକଙ୍କ ନିକଟରେ ପାଠପଢ଼ାର ସନ୍ତୋଷଜନକ ଅଗ୍ରଗତି ଆଉ ବାର୍ଷିକ ପରୀକ୍ଷାର ମାର୍କସିଟ୍ ଦାଖଲ କରିବେ, ନଚେତ୍ ବୃତ୍ତି ପାଇବାରୁ ବଞ୍ଚିତ ହେବେ। ହେଲା, ତାହେଲେ ଛାତ୍ରଛାତ୍ରୀମାନେ କ'ଣ କରିବେ? ମେ 30 ସୁଦ୍ଧା, ମେ ମାସର 30 ସୁଦ୍ଧା ଯେଉଁ ବିଦ୍ୟାଳୟରେ ସେମାନେ ପଢ଼ୁଛନ୍ତି ଅଷ୍ଟମ ଶ୍ରେଣୀ, ସେଇ ଅଷ୍ଟମ ଶ୍ରେଣୀର ସ୍କୁଲର ପ୍ରଧାନ ଶିକ୍ଷକଙ୍କ ନିକଟରେ ପାଠପଢ଼ାର ସନ୍ତୋଷଜନକ ଅଗ୍ରଗତି ବା ମାର୍କସିଟ୍ ଦାଖଲ କରିବେ। ବୃତ୍ତି ପାଇଁ ଯୋଗ୍ୟ ବିବେଚିତ ହୋଇଥିବା ଛାତ୍ରଛାତ୍ରୀମାନଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବରକୁ ସେହି ସ୍କୁଲର ପ୍ରଧାନ ଶିକ୍ଷକମାନେ ପ୍ରତିବର୍ଷ ମେ ମାସର 30 ତାରିଖ ପୂର୍ବରୁ ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲରେ ଅନଲାଇନ୍ ପୂରଣ କରିବେ। ଆଉ ସେଇ ପ୍ରଧାନ ଶିକ୍ଷକମାନେ କ'ଣ କରିବେ ନା, ପ୍ରତିବର୍ଷ ମେ ମାସର 30 ତାରିଖ ସୁଦ୍ଧା ସେମାନେ national scholarship portal, online portal ରହିଛି, ସେଥିରେ ପୂରଣ କରିବେ। ତାପରେ ଆମେ ଆଲୋଚନା କରିବା ପରୀକ୍ଷା କେନ୍ଦ୍ର। ଏହି ପରୀକ୍ଷା ରାଜ୍ୟର ଜିଲ୍ଲା ସଦର ମହକୁମାରେ ଥିବା ସରକାରୀ ମହାବିଦ୍ୟାଳୟ ଏବଂ ସରକାରୀ ଉଚ୍ଚ ବିଦ୍ୟାଳୟମାନଙ୍କରେ ଅନୁଷ୍ଠିତ ହେବ। ତାହେଲେ ଆବେଦନ କିପରି କରିବା? ଛାତ୍ରଛାତ୍ରୀମାନେ ଟି ଆଣ୍ଡ SCERTର ୱେବସାଇଟ୍ www.scertodisha.nic.inକୁ ଯାଇ ଲଗ୍ଇନ୍ କରି ଅନଲାଇନ୍ ଆବେଦନ ପତ୍ର ପୂରଣ କରିପାରିବେ। ଫର୍ମ ପୂରଣ କରିସାରିବା ପରେ ଡାଉନଲୋଡ଼୍ କରି ପ୍ରିଣ୍ଟ ଆଉଟ୍ ନେବେ। ଫର୍ମରେ ଥିବା ଉଦ୍ଦିଷ୍ଟ ସ୍ଥାନରେ ପିତାମାତାଙ୍କର ଆବଶ୍ୟକୀୟ ତଥ୍ୟ ଗୁଡ଼ିକ ପୂରଣ କରିବା ସହ ନିଜେ ଦସ୍ତଖତ କରି ସ୍କୁଲରେ ଦାଖଲ କରିବେ। ସ୍କୁଲର ମୁଖ୍ୟ ସ୍କୁଲ ପାଇଁ ଉଦ୍ଦିଷ୍ଟ ଆବଶ୍ୟକୀୟ ବିବରଣୀ ପୂରଣ କରି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିକଟରେ ଫର୍ମ ଗୁଡ଼ିକ ଦାଖଲ କରିବେ। ଜିଲ୍ଲା ଶିକ୍ଷା ଅଧିକାରୀ ଫର୍ମ ଗୁଡ଼ିକୁ ଉପଯୁକ୍ତ ଭାବରେ ଯାଞ୍ଚ କରିବେ। ପରୀକ୍ଷା ପାଇଁ ପ୍ରବେଶ ପତ୍ର ଗୁଡ଼ିକ ବିଦ୍ୟାଳୟ ବା ଛାତ୍ରଛାତ୍ରୀମାନେ ଡାଉନଲୋଡ଼୍ କରିପାରିବେ। ହେଲା, ତାହେଲେ ସମୟ ନିର୍ଘଣ୍ଟ ଦେଖିବା। ଛାତ୍ରଛାତ୍ରୀଙ୍କ ଦ୍ୱାରା ଅନଲାଇନ୍ ଆବେଦନ ପତ୍ର ପୂରଣ ଓ ଏହାର ପ୍ରିଣ୍ଟ ଆଉଟ୍କୁ ପ୍ରଧାନ ଶିକ୍ଷକଙ୍କ ନିକଟରେ ଦାଖଲ 16/10ରୁ 28/10, 28 ଅକ୍ଟୋବର। ପ୍ରଧାନ ଶିକ୍ଷକଙ୍କ ଦସ୍ତଖତ ଓ ମୋହର ସହ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିକଟରେ ଆବେଦନ ପତ୍ର ଶେଷ ତାରିଖ ହେଉଛି କେଉଁଠି? ଡିଓଙ୍କ ପାଖରେ 31/10। ଆବେଦନ ପତ୍ର ଶିକ୍ଷାଧିକାରୀଙ୍କ ଦ୍ୱାରା ଅନଲାଇନ୍ ଭ୍ୟାଲିଡେସନର ଶେଷ ତାରିଖ ଡିଓଙ୍କ ଦ୍ୱାରା ହେଉଛି 5/11, 5 ନଭେମ୍ବରରେ ବିଦ୍ୟାଳୟ ବା ଛାତ୍ରଛାତ୍ରୀଙ୍କ ଦ୍ୱାରା ପରୀକ୍ଷା ନିମନ୍ତେ ପ୍ରବେଶପତ୍ର ଡାଉନଲୋଡ଼ 1/12/2010 2020ରୁ 13/12, ଡିସେମ୍ବର ମାସ, ଡିସେମ୍ବର 1ରୁ ଡିସେମ୍ବର 13। ପରୀକ୍ଷାର ତାରିଖ ହେଉଛି 13 ଡିସେମ୍ବର 2020। ତାହେଲେ ଆବଶ୍ୟକ ପ୍ରମାଣପତ୍ର କ'ଣ ରହିବ? ଛାତ୍ରଛାତ୍ରୀମାନେ ଆବଶ୍ୟକ ପ୍ରମାଣପତ୍ର ସହିତ ଆବେଦନ ଦାଖଲ କରିବେ। ଅନୁସୂଚିତ ଜାତି ଜନଜାତି ବା SC ST ଏବଂ ସାମାଜିକ ଅର୍ଥନୈତିକ ଅନଗ୍ରସର ବର୍ଗର ବା SEBC ପ୍ରାର୍ଥୀମାନଙ୍କର ଜାତିଗତ ପ୍ରମାଣପତ୍ର, ପିତାମାତାଙ୍କର ଆୟର ପ୍ରମାଣପତ୍ର, ତହସିଲଦାର ବା ଅତିରିକ୍ତ ତହସିଲଦାରଙ୍କ ଠାରୁ ଓ ଭିନ୍ନକ୍ଷମ ପ୍ରାର୍ଥୀମାନଙ୍କର ପ୍ରମାଣପତ୍ର ଜିଲ୍ଲା ମେଡ଼ିକାଲ ବୋର୍ଡ଼ ଦ୍ୱାରା ପ୍ରାପ୍ତ ହେବା ବାଞ୍ଛନୀୟ। ଆୟ ପ୍ରମାଣପତ୍ର ନଥିବା ସ୍ଥଳେ ରାସନ କାର୍ଡ଼, ଅନ୍ନପୂର୍ଣ୍ଣା ଯୋଜନା, ଅନ୍ତ୍ୟୋଦୟ ଯୋଜନା, ମୋ କୁଡ଼ିଆ ଯୋଜନା ସମ୍ବନ୍ଧୀୟ ପ୍ରମାଣପତ୍ର ସଂଗ୍ରହଣ କରିପାରିବେ। ଏହି କାର୍ଡ଼ଗୁଡ଼ିକ କେବଳ ଛାତ୍ରଛାତ୍ରୀଙ୍କର ବାପା କିମ୍ବା ମାଆଙ୍କ ନାମରେ ଥିବା ଆବଶ୍ୟକ, ନଚେତ୍ ଏହା ଗ୍ରହଣୀୟ ହେବ ନାହିଁ। ଅନଲାଇନ୍ ମାଧ୍ୟମରେ ଦରଖାସ୍ତ କରିଥିବା ଦରଖାସ୍ତର ଅବିକଳ ନକଲ ସହିତ ସମ୍ପୃକ୍ତ ଉପରଲିଖିତ ତଥ୍ୟ ସମ୍ବଳିତ ଫର୍ଦ୍ଦଟି ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ ଓ ପ୍ରାର୍ଥୀଙ୍କ ଦ୍ୱାରା ସ୍ୱାକ୍ଷରିତ ହୋଇ 31/10/2020 ସୁଦ୍ଧା ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିକଟରେ ପହଞ୍ଚିବା ବାଞ୍ଛନୀୟ। ଏହାର ପରବର୍ତ୍ତୀ ସମୟ ପହଞ୍ଚିବା ଦରଖାସ୍ତ ଗୁଡ଼ିକୁ ଗ୍ରହଣୀୟ କରାଯିବ ନାହିଁ।